ଶ୍ରୀମନ୍ଦିର ନିଷିଦ୍ଧାଞ୍ଚଳରେ ପୁଣି ଉଡ଼ିଲା ଡ୍ରୋନ୍। ପ୍ରାୟ 25 ମିନିଟ୍ ଧରି ଶ୍ରୀମନ୍ଦିର ନୀଳଚକ୍ର ଉପରିଭାଗ ଆଉ ପରିକ୍ରମା ମାର୍ଗ ଉପର ଭାଗରେ ପଇଁତରା ମାରିଥିଲା। ଡ୍ରୋନ୍ଟି କେଉଁଠାରୁ ଅପରେଟ୍ ହେଉଛି, ଏପର୍ଯ୍ୟନ୍ତ ସ୍ପଷ୍ଟ ସୂଚନା ମିଳିପାରିନାହିଁ। ଗତ 5 ଜାନୁଆରୀରେ ଏକ ଅଜଣା ଡ୍ରୋନ୍ ଉଡ଼ିବା ଘଟଣା ସାଧାରଣରେ ଅସନ୍ତୋଷ ସୃଷ୍ଟି କରିଥିଲା। ମାସେ ଭିତରେ ପୁଣି ଥରେ ଶ୍ରୀମନ୍ଦିର ଉପରେ ଡ୍ରୋନ୍ ଉଡ଼ିବା ମନ୍ଦିରର ସୁରକ୍ଷା ବ୍ୟବସ୍ଥା ନେଇ ପ୍ରଶ୍ନବାଚୀ ସୃଷ୍ଟି କରିଛି। ମଧୁସୂଦନ ମିଶ୍ର ଆମ ଚିଫ୍ ରିପୋର୍ଟର ଆମ ସହିତ ଯୋଡ଼ିହେଉଛନ୍ତି। ମଧୁସୂଦନ, ମାସେ ତଳେ ଏକ ଡ୍ରୋନ୍ ଉଡ଼ିଥିଲା ଏବଂ ମାସେ ପରେ ପୁଣି ଆଉ ଏକ ଡ୍ରୋନ୍ ଉଡ଼ିବା ନୋ ଫ୍ଲାଇଂ ଜୋନ୍ରେ, ଚାରିଧାମରୁ ସବୁଠୁ ଗୁରୁତ୍ୱପୂର୍ଣ୍ଣ ଶ୍ରୀମନ୍ଦିର ଉପରେ। ମଧୁସୂଦନ, ଇଏ କ'ଣ ସୂଚାଉଛି?
ଦେଖନ୍ତୁ, ଗୋଟେ ଦୁଃଖ ବିଡମ୍ବନାର ବିଷୟ ଯେ ବାରମ୍ବାର ଡ୍ରୋନ୍ ଉଡୁଥିଲେ ମଧ୍ୟ ଏ ପର୍ଯ୍ୟନ୍ତ ଡ୍ରୋନ୍ ଉଡଉଥିବା ବ୍ୟକ୍ତି କିମ୍ବା ଡ୍ରୋନ୍କୁ ମଧ୍ୟ ସଠିକ ଭାବେ ଜବତ କରାଯାଏ ନାହିଁ। ଏବଂ ଜାନୁଆରୀ 5 ତାରିଖରେ ଯୋଉ ଡ୍ରୋନ୍ଟି ଉଡିଥିଲା ଭୋର 4ଟା 10 ମିନିଟ ସମୟରେ, ସେ ଡ୍ରୋନ୍ଟି ଦୀର୍ଘ ସମୟ ଧରି ପୁରା ଶ୍ରୀମନ୍ଦିର ପରିକ୍ରମା କୁହନ୍ତୁ, ଶ୍ରୀମନ୍ଦିରର ଉପରିଭାଗ କୁହନ୍ତୁ, ନୀଳଚକ୍ର, ପତିତ ପାବନ ବାନା, ମେଘନାଦ ପ୍ରାଚୀର ଏବଂ ଉତ୍ତର ଦ୍ୱାର ଦେଇ ଶ୍ରୀ ସେତୁ ମାର୍ଗରେ ସେ ଚାଲି ଯାଇଥିଲା ଏବଂ ପରବର୍ତ୍ତୀ ସମୟରେ ଉଭା ନେଇଯାଇଥିଲା। ସେ ଡ୍ରୋନକୁ ମଧ୍ୟ ଧରି ପାରିନଥିଲା ପୁରୀ ପୋଲିସ ଏବଂ ଡ୍ରୋନକୁ କିଏ ଚଲାଉଥିଲା ତାକୁ ମଧ୍ୟ ଧରିବାରେ ସମର୍ଥ ହେଲା ନାହିଁ। ତା ପରବର୍ତ୍ତୀ ସମୟରେ ଆଉ ଥରେ ଡ୍ରୋନ ଉଡଉଥିବା ସମୟରେ ଗୋଟିଏ ଡ୍ରୋନକୁ ଜବତ କରିଥିଲା ପୁରୀ ପୋଲିସ ଏବଂ ଆଜି ମଧ୍ୟ ସେଇଭଳି ଭାବେ 25 ମିନିଟ କାଳ ପଇଁତରା ମାରିଥିଲା ଡ୍ରୋନ ଶ୍ରୀମନ୍ଦିରର ନୀଳଚକ୍ର ପତିତ ପାବନ ଉପରେ ଏବଂ ପୁରା ପରିକ୍ରମା ମାର୍ଗରେ ଏବଂ ପରିକ୍ରମା ପ୍ରକଳ୍ପ ଉପରେ, ମେଘନାଦ ପ୍ରାଚୀର ସବୁଆଡେ ପୁରା ପରିକ୍ରମା କରି ଭିଡିଓ ଉତ୍ତୋଳନ କରିଥିଲା, ଫଟୋଗ୍ରାଫି ମାନେ ଫଟୋ ଉତ୍ତୋଳନ କରିଥିଲା। ଏବଂ ପରବର୍ତ୍ତୀ ସମୟରେ ଯେତେବେଳେ ପୋଲିସ ତାକୁ ଚେଜ୍ କରିଥିଲା ଡ୍ରୋନକୁ, ସେ ଡ୍ରୋନ ତୀବ୍ର ଗତିରେ ଶ୍ରୀ ସେତୁ ମାର୍ଗ ହୋଇ ଉଭା ନେଇଯାଇଥିଲା ଏବଂ ପୋଲିସ ତାର ଟେର ପାଇନଥିଲା। ଏବଂ ପୋଲିସ ପୁରୀ ଏସପିଙ୍କ ସହିତ ଆମେ କିଛି ସମୟ ତଳେ ଆଲୋଚନା କରୁଥିଲୁ, ତାଙ୍କର କହିବାର ଥିଲା ଯେ ଯେତେବେଳେ ଡ୍ରୋନକୁ ପୋଲିସ ଚେଜ୍ କଲା, ସେତେବେଳେ ଶ୍ରୀ ସେତୁ ମାର୍ଗରେ ସେ ଡ୍ରୋନଟିକୁ ସେ ଉଡେଇକି ନେଇଯାଇଥିଲେ, ଡ୍ରୋନକୁ ଯିଏ ପରିଚାଳନା କରୁଥିଲେ। କିନ୍ତୁ ଡ୍ରୋନ ପରବର୍ତ୍ତୀ ସମୟରେ ଉଭା ନେଇଯାଇଥିଲା। ଯୋଉ ସିସିଟିଭି କ୍ୟାମେରାରେ ଯୋଉ କଏଦ ହେଇଛି, ତାକୁ ନେଇ ତଦନ୍ତ ଆରମ୍ଭ ହେଇଛି ଏବଂ ଏହାକୁ ନେଇକରି ମଧ୍ୟ ଆଜି ଗୋଟେ ନୂତନ କେସ୍ ମଧ୍ୟ ରୁଜୁ କରାଯାଇଛି ଏବଂ ସିଂହଦ୍ୱାର ଥାନାରେ ଗୋଟେ କେସ୍ ରୁଜୁ କରାଯାଇଛି। ଏ ଘଟଣାକୁ ପୁଙ୍ଖାନୁପୁଙ୍ଖ ତଦନ୍ତ କରାଯିବ। ଏସପି ସିଧାସଳଖ କହିଛନ୍ତି, ଯେକୌଣସି ବ୍ୟକ୍ତି ହୁଅନ୍ତୁ ନା ନାହିଁ, ଟେମ୍ପୁଲ ଆକ୍ଟ ଏବଂ ଆକ୍ଟ ଅନୁଯାୟୀ ଲ ଯାହା କହୁଛି ସେଇ ଅନୁସାରେ କଡା କାର୍ଯ୍ୟାନୁଷ୍ଠାନ ନିଆଯିବ ଏବଂ ତାଙ୍କ ବିରୁଦ୍ଧରେ କଡା କାର୍ଯ୍ୟାନୁଷ୍ଠାନ ନିଆଯିବ, ଯିଏ ବି ହଉନା କାହିଁ, ସେ ସେବକ ହୁଅନ୍ତୁ କିମ୍ବା ବୁଦ୍ଧିଜୀବୀ ହୁଅନ୍ତୁ କିମ୍ବା ଯେଡେ ବଡ ଅଫିସର ହୁଅନ୍ତୁ।
ମଧୁସୂଦନ, ତାହେଲେ ଇଏ ନେଇ ଏସପିଙ୍କ ପ୍ରତିକ୍ରିୟା କଣ ଆସିଛି ଶୁଣିବା, ତାପରେ ମୁଁ ଆପଣଙ୍କ ପାଖକୁ ପୁଣି ଥରେ ଫେରିବି।
ଯୋଉ ଡ୍ରୋନ୍ ଯେତେବେଳେ ଉଡିଥିଲା, ଇମିଡିଏଟଲି ଟିମ ର ନୋଟିସ କୁ ଆସିଲା ଆଣ୍ଡ ଟିମ୍ ତାକୁ ମାନେ ସେ ଚେସ୍ କରୁଥିଲା ଆଣ୍ଡ ସେ ଘଟଣାକୁ ନେଇକି ମାନେ ଟିମ ର ନୋଟିସ କୁ ଆସିଲା ପରେ ସେ ଡ୍ରୋନ୍ ଟା ତଳକୁ ଓହ୍ଲେଇଲା ଆଣ୍ଡ ସେ ଘଟଣାକୁ ନେଇକି ଗୋଟେ ପୋଲିସ ଗୋଟେ କେସ୍ ଟା ଆମେ କରୁଛୁ ଆଣ୍ଡ ସେ ସିସିଟିଭି କ୍ୟାମେରାଜ ଗୁଡା ଆଇଡେଣ୍ଟିଫାଏ କରାହଉଛି କି ଯୋଉ ବି ଲୋକ ସେ ଡ୍ରୋନ୍ ଉଡଉଥିଲେ ତାଙ୍କୁ ଆଇଡେଣ୍ଟିଫାଏ କରିକି ତାଙ୍କ ଅଗେନଷ୍ଟରେ ଆକ୍ସନ ନିଆ ହବ। ଯେ ବି ସେ ଲୋକ ହଉ, ମାନେ ମନ୍ଦିରର ଯୋଉ ନିୟମ ଅଛି ତାକୁ ଉଲ୍ଲଂଘନ, ମାନେ ସେ ନିୟମ ସମସ୍ତଙ୍କ ପାଇଁ ସମାନ ଅଛି ଆଉ ଯିଏ ବି ହେଲେ ତାଙ୍କ ଅଗେନଷ୍ଟରେ ଦୃଢ କାର୍ଯ୍ୟାନୁଷ୍ଠାନ ନିଆହବ।
ତାଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ନିଆଯିବ, କିନ୍ତୁ ମଧୁସୂଦନ, ସେ ଜାଗାରେ ଆପଣ ଏହା ବି କହୁଛନ୍ତି ଯେ ମାସେ ତଳେ ଯେଉଁ ଡ୍ରୋନ୍ ଉଡ଼ିଥିଲା, ନା ସେ ଡ୍ରୋନ୍ ନା କିଏ ଉଡଉଥିଲା ତାକୁ ମଧ୍ୟ ଏପର୍ଯ୍ୟନ୍ତ ଧରିପାରିଛି ପୋଲିସ।
ଦେଖନ୍ତୁ ରାଜଶ୍ରୀ, ରୁଷିଆର ଯୁଦ୍ଧକୁ ଆପଣ ଦେଖିବେ, ରୁଷିଆ ୟୁକ୍ରେନ ଯୁଦ୍ଧକୁ ଡ୍ରୋନରେ ଯୁଦ୍ଧ ହଉଛି।
ଡ୍ରୋନ୍ ଆଟାକ୍।
ଯଦି ଡ୍ରୋନ୍ ମାଧ୍ୟମରେ ଯଦି କିଏ କଣ ବିପତ୍ତି ଆଣିପାରେ, ତେଣୁ ଏହାକୁ ପୋଲିସ ପ୍ରଶାସନ ପୁରା ଦୃଢ ହସ୍ତରେ ଦମନ କରିବା ଦରକାର ଏବଂ ଦୃଢ ଭାବେ କାର୍ଯ୍ୟାନୁଷ୍ଠାନ ନେବା ଦରକାର, ତୀକ୍ଷ୍ଣ ନଜର ରଖିବା ଦରକାର। ପୁରା ଶ୍ରୀମନ୍ଦିର ଯେହେତୁ ଅନେକ ସମୟରେ ଆତଙ୍କବାଦୀଙ୍କ ଟାର୍ଗେଟ ରହିଥିବା ପୋଲିସ ପ୍ରଶାସନ ତରଫରୁ କୁହାଯାଏ ବା ଇଣ୍ଟେଲିଜେନ୍ସ କହନ୍ତି ଯେ ମାନେ ଶ୍ରୀମନ୍ଦିର ଟାର୍ଗେଟରେ ଅଛି। ଯଦି ଟାର୍ଗେଟରେ ଅଛି ଏବଂ ବ୍ୟାପକ ପୋଲିସ ମୁତୟନ ହଉଛନ୍ତି, ତାହେଲେ ଏଭଳି ବାରମ୍ବାର ଘଟଣା ଘଟୁଥିଲେ ମଧ୍ୟ କାହିଁକି ଏହାକୁ ରୋକାଯାଇ ପାରୁନାହିଁ? ଇଏ ଗୋଟେ ବଡ ପ୍ରଶ୍ନ।
ଏ ପ୍ରଶ୍ନ ମୋର ନୁହଁ, ଏ ପ୍ରଶ୍ନ ସାଧାରଣ ବୁଦ୍ଧିଜୀବୀ ମାନଙ୍କର ଏବଂ ଜଗନ୍ନାଥ ପ୍ରେମୀ ଭକ୍ତ ମାନଙ୍କର ଯେ ବାରମ୍ବାର।
ମଧୁସୂଦନ, ଯଦି ଆମେ ଦେଖିବା ଯେଉଁ ନୋ ଫ୍ଲାଇଂ ଜୋନ୍ରେ ବାର ବାର ଏଣ୍ଟ୍ରି କରୁଛି, ଯଦି ଆମେ ଦେଖିବା ଡ୍ରୋନ୍ କେଉଁଠୁ ଆସିଲା, କେଉଁ ଆଡୁ ଉଡ଼ାଗଲା ଏବଂ କେତେବେଳେ ଉଡ଼ାଯାଉଛି, ସେ ଖବର କେମିତି ଏପର୍ଯ୍ୟନ୍ତ ବି ପୋଲିସ ପାଖରେ ପହଞ୍ଚି ପାରୁନି ମଧୁସୂଦନ?
ଦେଖନ୍ତୁ, ଗୋଟେ ଚର୍ଚ୍ଚା ଗୋଟେ ପୁରୀ ସହରରେ ଗୋଟେ ଭିନ୍ନ ହଉଛି। କିଛି ସେବକ ମାନଙ୍କୁ ମଧ୍ୟ କିଛି ଚର୍ଚ୍ଚାକୁ ଆସୁଛନ୍ତି ଯେ ଦୋଳମଣ୍ଡପ ସାହିରୁ ଯାଉଛି ଡ୍ରୋନ୍, କେତେବେଳେ ହରଚଣ୍ଡୀ ସାହିରୁ ଆସୁଛି। ସେଠି କିଛି ବାହାରୁ ଆସୁଥିବା କିଛି ପର୍ଯ୍ୟଟକ ଏକୁ ଉଡଉଛନ୍ତି କି? କାରଣ ପୁରୀ ସହରରେ ଆପଣ ଯୁଆଡେ ଦେଖିବେ ଲଜିଂ, ଯୁଆଡେ ଦେଖିବେ ହୋମ ଷ୍ଟେ ହେଇଗଲାଣି। ତେଣୁ ତା ଉପରେ ମଧ୍ୟ କଟକଣା ନାହିଁ। ଧରନ୍ତୁ ଲଜିଂ ଆସିକିରି ରହୁଛନ୍ତି, ହୋଟେଲ ମାନଙ୍କ ଉପରେ କଟକଣା ଅଛି, କିନ୍ତୁ ବିଭିନ୍ନ ଲଜିଂ ରହିଛି, ହୋମ ଷ୍ଟେ ଆଦି ହେଲାଣି, ସେଠି ପର୍ଯ୍ୟଟକ ମାନଙ୍କର ହିସାବ ରହୁନାହିଁ। ତେଣୁ ଯିଏ ଯୋଉଠି ପାଉଛି ହୋମ ଷ୍ଟେରେ ପର୍ଯ୍ୟଟକ ମାନଙ୍କୁ ରଖିଦଉଛି କିମ୍ବା ଦୂର ଦୂରାନ୍ତରୁ ଆସୁଥିବା ଭକ୍ତମାନଙ୍କୁ ରଖିଦଉଛି। ତେଣୁ ତାଙ୍କୁ ମଧ୍ୟ ଜଣା ଯାଉନାହିଁ ଯେ ଏଠି ଡ୍ରୋନ୍ ଉଡେଇବା ମନା। ଯଦି କୌଣସି ପର୍ଯ୍ୟଟକ କିମ୍ବା ଭକ୍ତ ଆଣିକିରି ଆସୁଛନ୍ତି ଡ୍ରୋନ୍, ତାହେଲେ ସେ ଡ୍ରୋନ୍ ଉଡଉଛନ୍ତି, ତାହେଲେ
ଯଦି ଜଣା ନଥାଇକି ଡ୍ରୋନ୍ ଉଡୁଥିବ ତାହେଲେ ହୁଏତ ପୋଲିସ ଧରି ବି ପାରିବ, କିନ୍ତୁ ଜାଣି ଶୁଣି ପ୍ଲାନରେ ଯଦି କେହି ଡ୍ରୋନ୍ ଉଡାଉଛି, ମାସେ ତଳେ ବି ଡ୍ରୋନ୍ କିଏ ଉଡାଇଥିଲା ପୋଲିସ ତା ଜାଣିପାରୁନାହିଁ। ଆଉ ଏବେ କିଏ ଉଡେଇଥିଲା ଡ୍ରୋନ୍, କେଉଁଠୁ ଆସିଥିଲା, ଉଦ୍ଦେଶ୍ୟ କଣ ଥିଲା, ସେ ନେଇ ଶୀଘ୍ର ପୋଲିସ ଖୁଲାସା କରିବ ଏବଂ ସତ ପାଖରେ ପହଞ୍ଚିବ ବୋଲି ମଧୁସୂଦନ ଆଶା, ଯାହାକି କଷ୍ଟକର ମଧ୍ୟ। ବହୁତ ଧନ୍ୟବାଦ ମଧୁସୂଦନ ଆପଣଙ୍କ ସୂଚନା ପାଇଁ।